Good morning friends, welcome to my channel. ଆପଣଙ୍କୁ ପୁଣି ଗୋଟେ ଫ୍ରେଶ୍ ଫ୍ରେଶ୍ ଶୁଭ ସକାଳକୁ ସ୍ୱାଗତ ଜଣାଉଛି। ଏବେ ହବିଙ୍କ ପାଇଁ ଖାଇବା ତିଆରି କରୁଛି। ଏବେ ମୁଁ ଧୂପ ଦେଇକି ଆସି ସାରିଲିଣି। ଏବେ ଟାଇମ୍ ହେଇଛି 8ଟା। ଆକ୍ଚୁଆଲି ହବିଙ୍କ ପାଇଁ ମୁଁ ଓଟ୍ସ ବନାଉଛି। ଓଟ୍ସରେ ଟିକେ ମୁଁ ଫ୍ରୁଟ୍ସ ବାସ୍ ଦେଇଦେବି ଆଉ ସେଉକୁ ଡାଳିମ୍ବ ଦେଇଦେଇଛି, ସେତିକି। ସେ ଆଜି ଓଟ୍ସ କହିଲେ ଖାଇବା ପାଇଁ, କାରଣ ସକାଳେ ଆଜି କିଛି ଟିଫିନ୍ ତିଆରି ହେଇନି, କାରଣ ମୁଁ ଖାଇବିନି, ସେଇଥିପାଇଁ ସେ ଏକୁଟିଆ ଯେହେତୁ ଖାଇବେ ମନା କଲେ। ଏବେ ଖାଇବା ରେଡ଼ି ହେଇଗଲା, ମୁଁ ଦେଇଦେବି।
ମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତେବେ ଫ୍ରେଣ୍ଡସ୍, ଏବେ ଟାଇମ୍ ହୋଇଗଲାଣି 10ଟା। ହବି ଅଲରେଡ଼ି ଖାଇସାରିଲେଣି, ମୁଁ ଖାଇନି, କାରଣ ମୋର ଆଜି ଚତୁର୍ଦ୍ଦଶୀ ଉପବାସ। ହବିଙ୍କ ପାଇଁ ଆପଣ ଭିଡ଼ିଓରେ ଦେଖିଥିବେ, ମୁଁ ତାଙ୍କ ପାଇଁ ଖାଲି ଖାଇବା ରେଡ଼ି କରିଦେଲି, ମୁଁ ଖାଇବିନି। ମୁଁ ଦିନଟା ଯାକ ଦହି ପାଣି ପିଇକି ରହିବି। ଆଉ ଫ୍ରୁଟ୍ସ ତ ମୋତେ ଭଲ ଲାଗେନି, ମୁଁ ଫ୍ରୁଟ୍ସ ଖାଇବିନି। ଆଉ ରାତିରେ ଯାହାହେଲେ ପରଟା ନହେଲେ ଅନ୍ନ ଯାହାହେଲେ ରୋଷେଇ କରିବି, ରାତିକି ଖାଇବି, ଦିନବେଳା ନାହିଁ। ଆଉ ଖାଲି ହବିଙ୍କ ପାଇଁ ମୁଁ ରୋଷେଇ କରିବି। ଆଜି ତ ବାହାରେ ପ୍ରବଳ ବର୍ଷା ହେଉଛି, ପାଗ ବହୁତ ଭଲ ଅଛି। 2 ଦିନ ହେଲାଣି ବହୁତ ଖରା କାଟୁଥିଲା, ଆଜି ଭଲ ଟିକେ ପାଗ ଅଛି। ତେବେ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା।
ଏବେ ଟିକେ ସକାଳେ ଦହି ପାଣି ପିଇ ନେବା। ମୁଁ କାଲିଠାରୁ ଦହି ବସେଇଥିଲି ଆକୁ ଘରେ କ୍ଷୀର ପ୍ୟାକେଟ୍ ଆଣିକି। ଆଜି ମୁଁ ଛୋଟ ପ୍ରେସରରେ ଭାତ ବସେଇଛି, କାରଣ କ'ଣ କି ଖାଲି ହବି ଖାଇବେ ସେଇଥିପାଇଁ। ଆଉ ବଡ଼ ପ୍ରେସର ବସେଇନି, ସେଇଥିରେ ଅଳ୍ପ ଯୋଡ଼େ ତାଙ୍କ ପାଇଁ ଖାଲି ଚାଉଳ ଲଗେଇଦେବି। ସେଇଥିରେ ଭାତ ହେଇସାରିଲେ ପୁଣି ସେଇଥିରେ ଡାଲି ହିଁ କରିବି। ମୁଁ ସାଙ୍ଗେ ସାଙ୍ଗେ ପାଣି ବସେଇକି ଚାଉଳ ଲଗେଇ ଦେଇଲି, ସିଟି ଆସିଯିବ, କାରଣ ଅଳ୍ପ ପାଣି ବି ଦିଆହେଇଛି ସେଇଥିପାଇଁ। ଭାତ ଏବେ ହେଇଗଲା। ଏବେ ମୁଁ ଅଲଗା ଜାଗାରେ ପାଣି ଟିକେ ଗରମ କରି ତାକୁ ସେଇଥିରେ ଭାତକୁ ଛାଡ଼ିଦେବି। ମୁଁ ଆର ସାଇଡ଼କୁ ଭାତକୁ ଉଠେଇ ଦେଇକି ଏଇ ସାଇଡ଼ରେ ପୁଣି ସେ ପ୍ରେସରରେ ଡାଲି ବସେଇଦେଲି। ଡାଲିକୁ ମୁଁ ଧୋଇକି ବସେଇବି, କାରଣ ସେଥିରେ ଡାଲିରେ ପାଉଡ଼ର ଯେଉଁ ଲାଗିଥିବ ସେ ଛାଡ଼ିଯିବ। ବାସ୍, ହଳଦୀକୁ ଲୁଣ ଟିକେ ଦେଇଦେଲି, ସେତିକି। ଆଉ ଟମାଟୋଟେ କାଟିକି ପକେଇଦେଲି। ବାସ୍, ୟା ପରେ ଖାଲି ଡାଲି ଛୁଙ୍କ ଦେଇକି ଭଜା କରିଦେଲି। ବାସ୍, ସେତିକିରେ ରୋଷେଇ ଏଣ୍ଡ ହେଇଗଲା, ସରିଲା। ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କରିଦେଲି, ଏଠି ବାସନ ମାଜି ଦେଇଛି। ଫାଇନାଲି ଏବେ ସବୁ କାମ ସରିଲା, ହବି ବି ଖାଇସାରିଲେଣି। ଏବେ ଟାଇମ୍ ହେଇନି ବେଶୀ, 1:15-20 ହେଇଛି। କାମ ଏବେ ସରିଗଲା। ଆଉ ଗୋଟେ ମୋତେ ନା ଉପବାସ ରହିଲେ ଯଦି ନ ଖାଇବାକୁ ହୁଏ ନା, ମୋତେ ବହୁତ ଭଲ ଲାଗେ। କାରଣ କ'ଣ କି ଝଞ୍ଝଟ ହିଁ ନଥିବ ଖାଇବାର। ଜଣେ, 2 ଜଣ, 3 ଜଣ, ଯାହା ବି ଘରେ ଯେତେ ଲୋକ ଥିଲେ ବି, ମା ବାପା ବି ଥାଆନ୍ତୁ ଘରେ, ଖାଇଦେଲେ ସରିଗଲେ, ଗୋଟେ ଟେନସନ୍ ଗଲା। ନିଜେ ଖାଇବାର ହିଁ ଟେନସନ୍ ନଥିବ। ଏଇଟା ସବୁଠୁ ବହୁତ ବଢ଼ିଆ ଲାଗେ। ଆଉ ଗୋଟେ କଥା, ଆଜି ରୋଷେଇ କଲି, ଆପଣମାନଙ୍କୁ କିଛି ବି ସେୟାର କରିନି, କାରଣ ପ୍ଲେନ୍ ହିଁ ପ୍ଲେନ୍ ଖାଇବା ହେଇଛି। ବାସ୍, ଜଣଙ୍କ ପାଇଁ ଖାଇବା ହେଇଛି, ସେଇଥିପାଇଁ ମୁଁ କିଛି ବି ସେୟାର କରିନି। ବାସ୍ ସେତିକି। ଆଉ ଯାହା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ଦେବ ଆଉ ସବସ୍କ୍ରାଇବ୍ କରିବେ। ମୁଁ ଆକ୍ଚୁଆଲି ବେଳାରେ ଶୋଇନି। ବର୍ଷା ଯେଉଁ ହେଲା, ବର୍ଷାର ମାନେ ବର୍ଷା ଯେଉଁ ହେଲା, ମୋତେ ଭଲ ଲାଗିଲା ବି, ନିଦ ବି ଲାଗିଲାନି ବେଳାରେ। ତେଣୁ
ଆପଣମାନେ ବ୍ଲଗ୍ଟାକୁ ଏନ୍ଜୟ କରିଛନ୍ତି କି ନ କରିଛନ୍ତି ମୁଁ ଜାଣିନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.